ଦୀର୍ଘ ୨୭ ବର୍ଷରୁ ଉର୍ଦ୍ଧ୍ବ ହେବ ଏସିଆର ଦ୍ବିତୀୟ ସର୍ବବୃହତ କୋଇଲା ଖଣି ଏମସିଏଲ୍ ହେମଗିରି ବ୍ଲକର ୧୪ ଖଣ୍ଡ ଗ୍ରାମକୁ ଅଧିଗ୍ରହଣ କରିଥିବା ବେଳେ ବିସ୍ଥାପିତଙ୍କ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ବାରମ୍ବାର ଆନ୍ଦୋଳନ ଚାଲୁଥିବା ବେଳେ ଆଜି ବିସ୍ଥାପିତ ଯୁବନେତା ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ତଥା ବିସ୍ଥାପିତଙ୍କ ପକ୍ଷରୁ ଦିନିକିଆ ଗର୍ଜନବାହାଲ କୋଇଲା ଖଣି ଉତ୍ପାଦନ ଓ ପରିବହନ ଆଦି ସମସ୍ତ ଖଣି କାର୍ଯ୍ୟକଳାପ ବନ୍ଦ କରାଯାଇ ଧାରଣା ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କ୍ଲେମ୍ କମିଶନଙ୍କ ଆଦେଶ ପାଳନ କରି ନିଯୁକ୍ତି ପ୍ରଦାନ, ସୁପ୍ରିମକୋର୍ଟଙ୍କ ଆଦେଶ ସଠିକ୍ କାର୍ଯ୍ୟକାରୀ, ପୁନର୍ବାସ ଓ ଥଇଥାନ ସୁବିଧା ପ୍ରଦାନ, ନୋମିନିକୁ ନିଯୁକ୍ତି ପ୍ରଦାନ, R&R ଘର ବାବଦକୁ ୧୪,୫୦,୦୦୦ ଟଙ୍କା ପ୍ରଦାନ, ପ୍ଲଟ୍ ଓ ଘର ନ ନେଲେ ସେ ବାବଦକୁ ୨୫ ଲକ୍ଷ ଟଙ୍କା ପ୍ରଦାନ ଆଦି ଦାବି ନେଇ ଦୀର୍ଘ ୩ ମାସରୁ ଉର୍ଦ୍ଧ୍ବ ହେବ ଗର୍ଜନବାହାଲ ଭୈସାଲପଡ଼ାଠାରେ ବିସ୍ଥାପିତଙ୍କ ଗଣଧାରଣା ଜାରି ରହିଥିବା ବେଳେ ପ୍ରଶାସନ ଉପସ୍ଥିତିରେ ଏମସିଏଲ୍ ଓ ବିସ୍ଥାପିତଙ୍କ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। କେବଳ ପ୍ରତିଶ୍ରୁତି ଦିଆଯାଉଥିବା ଅଭିଯୋଗ କରି ଦିନିକିଆ ଗର୍ଜନବାହାଲ ଖଣି ବନ୍ଦ ଆନ୍ଦୋଳନ ପାଇଁ ବିସ୍ଥାପିତଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇ ଆଜି ଖଣି ଉତ୍ପାଦନ ଓ ପରିବହନ ଆଦି ସମସ୍ତ ଖଣି କାର୍ଯ୍ୟକଳାପ ବନ୍ଦ କରିଥିଲେ। ହେମଗିର ଅତିରିକ୍ତ ତହସିଲଦାର ତକ୍ଷକରାଜ ଭିତ୍ରିଆଙ୍କ ଉପସ୍ଥିତିରେ ଏମସିଏଲ୍ ଅଧିକାରୀ ବିସ୍ଥାପିତଙ୍କ ସହ ଆଲୋଚନା କରି ମୁଖ୍ୟ ଦୁଇଟି ଦାବି କ୍ଲେମ୍ସ କମିଶନଙ୍କ ଆଦେଶ ଅନୁସାରେ ନିଯୁକ୍ତି ଓ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନୁମୋଦିତ ବାଙ୍ଗୁରକେଲା ଗ୍ରାମର ବାକି ରହିଥିବା ନିଯୁକ୍ତି ଉପରେ ଆସନ୍ତା ୧୫ ତାରିଖ ଏକ ନିର୍ଣ୍ଣାୟକ ଆଲୋଚନା କରିବା ନେଇ ଲିଖିତ ପ୍ରତିଶ୍ରୁତି ଦେଇଥିବା ବେଳେ ଅନ୍ୟ ଦାବି ଉପରେ ଏମସିଏଲ୍ର ସହମତି ହୋଇଥିବା ପ୍ରକାଶ କରିଥିବା ଜଣାପଡ଼ିଛି। ବିସ୍ଥାପିତଙ୍କ ସମସ୍ୟାର ସମାଧାନ ଯଥାଶୀଘ୍ର କରାନଗଲେ ଆଗାମୀ ଦିନରେ ସମସ୍ତ ଖଣି ବନ୍ଦ କରି ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବିସ୍ଥାପିତମାନେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।